ପିପିଲି ଉପନିର୍ବାଚନ 30ରେ ଭାଗ୍ୟ ପରୀକ୍ଷା। ନିର୍ବାଚନ ପରିଚାଳନା ନେଇ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସିଓଙ୍କ ସୂଚନା, ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ମୋଟ ଭୋଟର 2,29,998। 201 ସମ୍ବେଦନଶୀଳ ବୁଥ୍ ଚିହ୍ନଟ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅକ୍ଟୋବର 3ରେ ଫଳ। ସ୍ଥଗିତ ହେବନି ଭବାନୀପୁର ଉପନିର୍ବାଚନ। ଭୋଟ ସ୍ଥଗିତ ରଖିବାକୁ ଆଗତ ଜନସ୍ୱାର୍ଥ ମାମଲାକୁ ଖାରଜ କଲେ କୋଲକାତା ହାଇକୋର୍ଟ। ଲଢୁଛନ୍ତି ଟିଏମସି ମୁଖ୍ୟ ମମତା। ସେପଟେ ଦେଶର 3 ଲୋକସଭା ଓ 30 ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କଲେ ନିର୍ବାଚନ କମିଶନ। ସୁଧୁରୁନି ଚୀନ, ସୀମାରେ କରୁଛି ବିଶୃଙ୍ଖଳା। ମୁକାବିଲା ଲାଗି ଏଲ୍ଏସିରେ ବିପୁଳ ଅସ୍ତ୍ରଶସ୍ତ୍ର ଠୁଳ କଲା ଭାରତ। ଲଦାଖକୁ ପଠାଗଲା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଉଚ୍ଚସ୍ଥାନରେ ମୁତୟନ ହେବ K9 ବଜ୍ର। ମଡୁଲାର କଣ୍ଟେନର ପ୍ରତିଷ୍ଠା କରି ଯୁଦ୍ଧ ପାଇଁ ଉସ୍କାଉଛି ଡ୍ରାଗନ। ସତର୍କ ରହିଛି ଭାରତୀୟ ସେନା। ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ସକ୍ରିୟ। ଉରି ସେକ୍ଟରରେ ଏନକାଉଣ୍ଟରରେ ଜଣେ ମୃତ, ଜଣେ ଗିରଫ। ଗୁଇନ୍ଦା ରିପୋର୍ଟ ଦେବା ପରେ ହାଇ ଆଲର୍ଟରେ ସେନା। ବିପୁଳ ଅସ୍ତ୍ରଶସ୍ତ୍ର ସହ ଆତଙ୍କବାଦୀ ପ୍ରବେଶ କରିଥିବା ସୂଚନା। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି। ସୀମା ଟପୁଛି ତାଲିବାନର କ୍ରୂରତା। ଶିଶୁପୁତ୍ରକୁ ମୃତ୍ୟୁଦଣ୍ଡ ଦେଲେ ଆତଙ୍କୀ। ବିଦ୍ରୋହୀ ଗୋଷ୍ଠୀ ସଦସ୍ୟଙ୍କ ପୁତ୍ର ସନ୍ଦେହରେ ହତ୍ୟା। ରାସ୍ତାରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ଗତ ସପ୍ତାହରେ 4 ଅପହରଣକାରୀଙ୍କୁ ହତ୍ୟା କରିଥିଲେ ତାଲିବାନୀ। ଆତଙ୍କ ଖେଳାଇବାକୁ ସର୍ବସମ୍ମୁଖରେ ଟାଙ୍ଗିଲେ ଶବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବ ରାଜ୍ୟ। କୋଭିଡରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ ମିଳିବ ସହାୟତା। ଡିଏମ୍ଇଟିଙ୍କ ସୂଚନା, ମାସକରେ ସଂକ୍ରମିତଙ୍କ ମୃତ୍ୟୁ, ଆତ୍ମହତ୍ୟା କିମ୍ବା ଦୁର୍ଘଟଣାରେ ପ୍ରାଣହାନିରେ ମିଳିବ 50,000 ଟଙ୍କା। ଆସିବ ସ୍ୱତନ୍ତ୍ର ଏସ୍ଓପି। ମୃତ୍ୟୁର ପୁନଃ ଅଡିଟ୍ ପାଇଁ ଜିଲ୍ଲାସ୍ତରରେ କମିଟି ଗଠନ ନିର୍ଦ୍ଦେଶ।